ପାକ୍ ଅଧିକୃତ କାଶ୍ମୀରରେ ଭାରତର ସର୍ଜିକାଲ ଷ୍ଟ୍ରାଇକ୍ ପରେ ପାକିସ୍ତାନ ସୀମାକୁ ଲାଗିଥିବା ଅଞ୍ଚଳରେ ସୁରକ୍ଷା ବଢ଼ାଇ ଦିଆଯାଇଛି। ସେନା ମୁଖ୍ୟ ଜେନେରାଲ ଦଲବୀର ସିଂ ଆଜି ଭାରତୀୟ ସେନାର ନର୍ଥ କମାଣ୍ଡ ବୁଲି ଦେଖିଛନ୍ତି। ବିଶେଷ କରି ସୀମାପାରରୁ କୌଣସି ଆକ୍ରମଣ ହେଲେ ମୁକାବିଲା ପାଇଁ କିଭଳି ପ୍ରସ୍ତୁତି କରାଯାଇଛି, ସେ ନେଇ ଅନୁଧ୍ୟାନ କରିଛନ୍ତି ସେନା ମୁଖ୍ୟ। ସେହିପରି ମିଳିଥିବା ସୂଚନା ଅନୁସାରେ ସର୍ଜିକାଲ ଷ୍ଟ୍ରାଇକ୍ରେ ସାମିଲ ପାରା କମାଣ୍ଡୋଙ୍କୁ ଭେଟି ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ଜେନେରାଲ ଦଲବୀର ସିଂ। ଭାରତ ଓ ପାକିସ୍ତାନ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଥିବାରୁ ପଡ଼ୋଶୀ ଦେଶ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି। ଏହାକୁ ନଜରରେ ରଖି ଏଲ୍ଓସିକୁ ଲାଗି ରହିଥିବା ଗାଁଗୁଡ଼ିକୁ ଖାଲି କରାଯାଉଛି। ପ୍ରାୟ 10,000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆଉ ଏକ ଘଟଣାକ୍ରମରେ ଜାମ୍ମୁ କାଶ୍ମୀର ଉରି ସେକ୍ଟରର ବ୍ରିଗେଡ କମାଣ୍ଡରଙ୍କୁ ପଦରୁ ହଟାଇ ଦିଆଯାଇଛି। କେଉଁ ପରିସ୍ଥିତିରେ ଉରିରେ ସେନା କ୍ୟାମ୍ପ ଉପରେ ଆକ୍ରମଣ ହେଲା ଏବଂ 19 ଜଣ ଯବାନ ଶହୀଦ ହେଲେ, ତାର ତଦନ୍ତ କରାଯାଉଛି। ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ବ୍ରିଗେଡ କମାଣ୍ଡର କେ ସୋମାଶଙ୍କରଙ୍କୁ ହଟାଇ ଦିଆଯାଇଛି। ତାଙ୍କ ସ୍ଥାନରେ 28 ମାଉଣ୍ଟେନ୍ ଡିଭିଜନର ଜଣେ ଅଧିକାରୀ ଦାୟିତ୍ୱ ନେବେ ବୋଲି କୁହାଯାଇଛି। ସେପଟେ ଭାରତରେ ଆତଙ୍କବାଦୀ ଆକ୍ରମଣ ପାଇଁ ଧମକ ଦେଇଛି ଆତଙ୍କବାଦୀ ହାଫିଜ ସଇଦ। ଗୁଇନ୍ଦା ବିଭାଗର ସୂଚନା ଅନୁସାରେ ଦଶହରା ଓ ଦୀପାବଳିରେ ଭାରତରେ ହମଲା କରିପାରନ୍ତି ଆତଙ୍କବାଦୀ। ଶୁକ୍ରବାର ପ୍ରାର୍ଥନା ପରେ ଲସ୍କର ତୋଇବା ମୁଖ୍ୟ ତଥା 26/11 ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ଏନେଇ ଘୋଷଣା କରିଛି। ଏପରିକି ଭାରତୀୟ ସେନା କରିଥିବା ସର୍ଜିକାଲ ଷ୍ଟ୍ରାଇକ୍ର ଜବାବ ଦେବା ପାଇଁ ସେ ପାକିସ୍ତାନ ସରକାରଙ୍କୁ କହିଥିବା ଘୋଷଣା କରିଛି। ସୀମାପାର ଅନୁପ୍ରବେଶ ଏବେ ସମ୍ଭବ ହୋଇନଥିବାରୁ ଭାରତରେ ଥିବା ତାର ସ୍ଲିପର ସେଲ୍ ପାର୍ବଣରେ ଭିଡ଼କୁ ଟାର୍ଗେଟ କରିପାରନ୍ତି ବୋଲି ଆଲର୍ଟ ଜାରି କରାଯାଇଛି। Bureau report, Kanak news.